ହାଏ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଆମ ଘରକୁ ଗେଷ୍ଟ ଆସିଛନ୍ତି। ଆପଣ ଗେଷ୍ଟ କହିପାରନ୍ତି, ଅତିଥି କହିପାରନ୍ତି, କୁଣିଆ ବି କହିପାରନ୍ତି। କଥାରେ କୁହାଯାଇଛି, ଅତିଥି ଦେବୋ ଭବ, ଅତିଥି ଭଗବାନଙ୍କ ସହ ସମାନ। ସେଥିପାଇଁ ଆମେ ଅତିଥିଙ୍କ ଚର୍ଚ୍ଚା ସବୁବେଳେ କରିଥାଉ। ଦେଖନ୍ତୁ, ଅତିଥିଙ୍କ ଚର୍ଚ୍ଚା ପାଇଁ ଆମେ ଆଜି କରୁଛୁ ତାଙ୍କ ପାଇଁ ରୋଷେଇ। ଦେଖନ୍ତୁ, ମିକ୍ସଚର୍ ବୋଉ ଆଜି କରିବେ ମିକ୍ସ। ଦେଖନ୍ତୁ, ଆଳୁ ଭାଜିକି ମୁଁ ଛାଣିକି ରଖି ସାରିଲାଣି। ଏବେ ସଜନା ଛୁଇଁ ଭାଜିକି ଛାଣିକି ରଖିଦେବି। ବୋଉ ମୋତେ ମିକ୍ସ ଆସେନି, ବୋଉ ଆମର ଆସିଲେ ମିକ୍ସ କରିବେ। ମୋତେ ଟିକେ ତେଲରେ ଯେଉଁ ପରିବା ପଡ଼ିଲେ ପାଣି ଯେଉଁ ଥାଏ, ପରିବା ଲାଗି ଚଡ଼ଚଡ଼ ହୁଏ, ମୋତେ ବହୁତ ଡର। ସେଥିପାଇଁ ମୁଁ ଦୂରେଇକି ଠିଆ ହେଇକି ଛୁଇଁ ଫୋପାଡ଼ୁଛି ତେଲ କଡ଼େଇକି, ପାଖକୁ ଯାଉନି। ସେଥିରେ ଅଳ୍ପ ଟିକେ ଲୁଣ ପକାଇକି ଭାଜିଦେଲେ ମିକ୍ସ କଲାବେଳେ ଛୁଇଁଟା ଯେମିତି ଅଲଣା ଲାଗିବନି, ତେଲ ସାଙ୍ଗରେ ଲୁଣଟା ବି ପିଇଯିବ ଛୁଇଁ। ତାପରେ ଛୁଇଁ ବି ଭାଜିକି କାଢ଼ି ସାରିଲାଣି। ଏବେ ତାପରେ କଖାରୁ ମୁଁ ଛାଣିକି ରଖିଦେବି। ଅଳ୍ପ ଲୁଣ ପକାଇଦେବି। ସବୁଥିରେ ଅଳ୍ପ ଅଳ୍ପ ଲୁଣ ପକାଇକି ତାକୁ ଏକାଥରେ ଛାଣିକି ରଖିଦେଉଛି। କଖାରୁ ଆମର ହେଇଗଲା ପରେ ଆମେ ପକାଇବା ତାପରେ ବାଇଗଣ। ଦହି ବାଇଗଣ ପାଇଁ ବାଇଗଣ ମୁଁ ଗୋଲ ଗୋଲ କାଟିକି ରଖିଛି, ଛାଣିବି। ବୋଉ ଦହି ବାଇଗଣ କରିବେ। କଖାରୁ ପ୍ରାୟ ଆମର ହେଇଗଲାଣି। ଆମେ କଖାରୁ କାଢ଼ିଦେବା। ଏବେ କାଢ଼ି ଦେଇଛି। ତାପରେ ଏବେ ଦେଖନ୍ତୁ, ବାଇଗଣକୁ ଲୁଣ ହଳଦୀ ଗୋଳେଇକି ମୁଁ ରଖିଛି ଛାଣିବା ପାଇଁ। କିଛି ସମୟ ରଖିଲା ପରେ ତାକୁ ମୁଁ ଛାଣିଦେବି। ବାଇଗଣ ସବୁ ପକାଇକି ଛାଣି ସାରିଲା ପରେ ମୁଁ ସେଇଠୁ ଯିବି। ରୁମ୍ଟା ଆମର ଅସଜଡ଼ା ହେଇକି ପଡ଼ିଛି। ଯେହେତୁ ଆମ ଘରକୁ ଅତିଥି ଆସିବେ, ସେମାନେ ଦେଖିବେ ଯେହେତୁ ମୋ ରୁମ୍ ସବୁ ଅସଜଡ଼ା ହେଇ ପଡ଼ିଛି, କ'ଣ ଭାବିବେ? ଭାବିବେ ଯେ ଏମାନେ କ'ଣ ରୁମ୍କୁ ଏମିତି କରି ପକାଇଛନ୍ତି। ସେଥିପାଇଁ ମୁଁ ଯିବି, ରୁମ୍କୁ ବି ସଜାଡ଼ି ଦେବି, ଆପଣମାନଙ୍କୁ ଦେଖେଇବି। ବୋଉ ଆମର ମିକ୍ସ କରିବା ଆରମ୍ଭ କଲେଣି। ଏ ଭିଡ଼ିଓରେ ଯେହେତୁ ବହୁତ ଆଜି ଟିକେ ଅତିଥି ଆସିବେ ବୋଲି ବହୁତ ଟିକେ କାମ ଅଛି, ସେଥିପାଇଁ ମୁଁ ମିକ୍ସର ପୁରା ରେସିପିଟା ଆପଣମାନଙ୍କୁ ଦେଖାଇ ପାରୁନି। ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବାକୁ ମିକ୍ସର ପୁରା ରେସିପିଟା, କେମିତି ପ୍ରୋସେସ୍ରେ ମିକ୍ସ ତିଆରି ହେଉଛି। ତ ବୋଉ ମିକ୍ସ କଲେଣି। ପିଆଜ ଭାଜି ସାରିକି ସବୁ ମସଲା ଗୁଣ୍ଡ, କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କା ଗୁଣ୍ଡ ମିଶାଇକି ସବୁ ଅଳ୍ପ ଟିକେ ପାଣି ଦେଇ ଦେଇଥିଲେ, ପାଣିରେ ଗୋଳେଇକି ଦେଇଦେଲେ ପିଆଜରେ। କରି ପାଉଡ଼ର ଆଉ ଟିକେ ପକାଇଲେ, ଯେହେତୁ ବାସ୍ନା ଟିକେ କରି ପାଉଡ଼ର କମିଗଲା, ସେଥିପାଇଁ ଆଉ ଟିକେ କରି ପାଉଡ଼ର ପକାଇଲେ। ତାପରେ ମୁଁ ଛାଣିଲି ପାମ୍ପଡ଼, ଛାଣିଦେବି ଦୁଇଟା। ଭାବିଲି ପାମ୍ପଡ଼ ଦୁଇଟା ଛାଣିଦେଲେ ଆଉ ଗୋଟେ ଆଇଟମ୍ ବି ହେଇଯାଇପାରେ। କିନ୍ତୁ ପାମ୍ପଡ଼ ଛାଣୁଛି, କେତେ ବଢ଼ିଆ ଫୁଲୁଛି। ହେଲା ଶାଗୁ ପାମ୍ପଡ଼। ମୋତେ ଏଇ ପାମ୍ପଡ଼ ହିଁ ଖାଇବା ଭଲ ଲାଗେ। ମୋତେ ସେ ମସଲା ପାମ୍ପଡ଼ ଭଲ ଲାଗେନି ଖାଇବାକୁ। କିନ୍ତୁ ପ୍ରାୟ ଲୋକ ମସଲା ପାମ୍ପଡ଼ ଖାଇବାକୁ ଭଲ ପାଆନ୍ତି, ଶାଗୁ ପାମ୍ପଡ଼ ଖାଇବାକୁ ଭଲ ପାଆନ୍ତିନି। ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଅତିଥିମାନଙ୍କୁ ଭଗବାନଙ୍କ ସହ ତୁଳନା କରାଯାଏ। ଦେବତା, ଅତିଥି ଦେବୋ ଭବ ବୋଲି, ଦେବତା ବୋଲି ଓଡ଼ିଶାରେ ମାନନ୍ତି ଅତିଥିମାନଙ୍କୁ। ଦେଖନ୍ତୁ, ମୁଁ ଏବେ ଆସିଗଲି ରୁମ୍ ସଜାଡ଼ିବାକୁ। ଯେହେତୁ ଆମ ଘରକୁ ଭଗବାନ ଆସିବେ ବା ଅତିଥି ଆସିବେ, ସେଥିପାଇଁ ଆମେ ସବୁ ପୁରା ସଜଡ଼ା ସଜଡ଼ି, ଭଗବାନଙ୍କୁ ସ୍ୱାଗତ ଜଣାଇଲା ଭଳିଆ ଅତିଥିଙ୍କୁ ବି ଆମେ ସ୍ୱାଗତ ଜଣାଇବୁ। ସେଥିପାଇଁ ଆମେ ସବୁ ଘର ଦ୍ୱାର ପରିଷ୍କାର କରି ଭଲ ଖାଇବା ତିଆରି କରିବୁ ଅତିଥିଙ୍କ ପାଇଁ ବା ଭଗବାନଙ୍କ ପାଇଁ। ଘରଦ୍ୱାର ପୁରା ଅସଜଡ଼ା ହେଇ ପଡ଼ିଛି। ଏବେ ସେ ଘର ଦ୍ୱାର ସଜଡ଼ା ଯିବ।
ମୋର ଘର ଦ୍ୱାର ସଜାଡ଼ି ସାରିଲେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କରି। ଦେଖନ୍ତୁ, ଘର ଦ୍ୱାର ମୁଁ ଏବେ ସଜାଡ଼ି ସାରିଛି। ଦେଖନ୍ତୁ କେମିତି ଦେଖାଯାଉଛି ମୋ ରୁମ୍ ମୁଁ କେମିତି ସଜାଡ଼ିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତେବେ ମୋର ରୁମ୍ ଆପଣମାନଙ୍କୁ ଯଦି ସଜାଡ଼ିବା ଭଲ ଲାଗିବ ତେବେ କମେଣ୍ଟ କରିବେ, ଜଣେଇବେ କେମିତି ଲାଗୁଛି ମୋ ସଜଡ଼ା, ଆଉ କ'ଣ ବାକି ରହିଯାଇଛି ସଜାଡ଼ିବା ପାଇଁ। ଲୁଗାପଟା ଦେଖନ୍ତୁ ଭାଙ୍ଗିକି ଥୋଇ ଦେଇଛି ଏମିତି ଆଲଣାରେ। ତା ଉପରେ ବି ଅସନା ହେଇକି ସବୁ ପଡ଼ିଥିଲା, ତାକୁ ବି ସବୁ ସଜାଡ଼ି ଦେଇଛି। ଯେହେତୁ ସାଇ ଆମର ଟିକେ ଦୁଷ୍ଟ ହେଉଛନ୍ତି, ତାଙ୍କ ହାତ ଯେହେତୁ ସବୁ ତଳ ଜାଗାରେ ପାଇଯାଉଛି, ସେଥିପାଇଁ ଆମେ ସବୁ ଜିନିଷ ଉପରେ ରଖିବାକୁ ବାଧ୍ୟ ହେଉଛୁ। ସେଥିପାଇଁ ଉପର ଆମର ସବୁ ପୁରା ଘରଟା ଏବେ ପୁରା ଅସନା ମସନା ହେଇକି ପ୍ରାୟ ଟାଇମ୍ ରହୁଛି। ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ବି ମୁଁ ସଜାଡ଼ି ସାରିଛି। ତାପରେ ଆମେ ଯିବୁ ଲଞ୍ଚ କରିବାକୁ। ଅତିଥି ଆମର ଆସି ସାରି ଖାଇସାରି ଏଇ ଏବେ ତାଙ୍କ ଘରକୁ ପଳେଇଲେଣି, ସେଥିପାଇଁ ଆମେ ଏବେ ଲଞ୍ଚ କରିବୁ। ଦେଖନ୍ତୁ, ଆମର ସବୁ ଅତିଥିଙ୍କ ପାଇଁ ଏଇ ଖାଦ୍ୟ ହେଇଥିଲା: ଭାତ, ଡାଲି ମିକ୍ସ ହେଇଥିଲା, ତାପରେ ଦହି ବାଇଗଣ ହେଇଥିଲା, ପାମ୍ପଡ଼ ମୁଁ ଆଗରୁ ଖାଲିରେ ଖାଇ ଦେଇଥିଲି, ଆଉ ଭାତରେ ମୋତେ ପାମ୍ପଡ଼ ଖାଇବାକୁ ଭଲ ଲାଗେନି, ସେଥିପାଇଁ ହେଲିନି। ଏ ବଢ଼ା ହେଇଛି ମୋ ଶାଶୁଙ୍କର ଆଉ ମୋ ସ୍ୱାମୀଙ୍କ ପାଇଁ ଖାଇବା। ଆମ୍ବ ବି ମୁଁ ଆଣିଛି, ତାଙ୍କୁ ବି ଦେଇଛି। ଦେଖନ୍ତୁ, ତାପରେ ମୁଁ 4ଟା ବେଳେ ଟିକେ ଅଗଣାକୁ ବୁଲିବାକୁ ଆସିଛି। ଦେଖନ୍ତୁ, ଆମ ଅଗଣା ଲାଗିଛି ଲଟା କନିଆରୀ। ଏଠି ଲାଗିଛି ଅଶୋକ ଗଛ, ଅଶୋକା ଫୁଲ ଗୋଟେ ନା। ଜେଜେମା ସେପଟେ କ'ଣ କାମ କରୁଛନ୍ତି ବୋଧେ। ଟଗର ଫୁଲ ଗଛ ଲାଗିଛି। ଅଗଣାରେ ମୁଁ ଠିଆ ହେଇଛି। ଦେଖନ୍ତୁ, ଚାରିଆଡ଼େ କେତେ ସୁନ୍ଦର ଦେଖାଯାଉଛି। 4ଟା ବେଳେ ଆପଣ ଥରେ ବାହାରିକି ବୁଲନ୍ତୁ, କେତେ ମଜା ଲାଗିବ। ଥଣ୍ଡା ଥଣ୍ଡା ପବନ ଅଗଣାରେ, ଚାରିଆଡ଼େ ଫୁଲ ଗଛ, ବହୁତ ସୁନ୍ଦର ଲାଗୁଛି ଅଗଣାରେ ବୁଲିବାକୁ 4ଟା ବେଳେ। ଦେଖନ୍ତୁ ଜନ୍ଦାମାନଙ୍କୁ, ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କୁ ଜନ୍ଦା କାହିଁ ଦେଖିଲି। ଜନ୍ଦାମାନଙ୍କ ଠାରୁ ଆମେ କିଛି ଶିଖିବାର ଅଛି। ଜନ୍ଦା ପିମ୍ପୁଡ଼ିମାନେ ସବୁବେଳେ ପରିଶ୍ରମ କରିଥାନ୍ତି। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।